ପ୍ରଥମ ବିଜୟ ଖୁସିରେ ରବୀନ୍ଦ୍ର ଜାଡେଜାଙ୍କର ନିଆରା ସେଲିବ୍ରେସନ। ଗତକାଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ବିଜୟ କରିଥିଲା। ଏହି ମ୍ୟାଚ୍ ଚାଲୁଥିବା ବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତିକ ନିଜର ଘାତକ ପାରି ଖେଳୁଥିବା ବେଳେ ଡୁଏନ୍ ବ୍ରାଭୋଙ୍କ ଲୋ ଫୁଲଟସ୍ ବଲ୍ରେ ଏକ ବିଶାଳ ସଟ୍ ମାରିଥିଲେ, ଯାହାକି ରବୀନ୍ଦ୍ର ଜାଡେଜା ଜଗିଥିବା ପ୍ଲେସ୍କୁ ଯାଇଥିଲା। ଦିନେଶ କାର୍ତିକଙ୍କର ଏହି ଦମଦାର କ୍ୟାଚକୁ ଧରି ବିଜୟର ସେଲିବ୍ରେସନ ସହିତ କ୍ରିକେଟ ପଡ଼ିଆରେ ପଡ଼ିଯାଇଥିଲେ ରବୀନ୍ଦ୍ର ଜାଡେଜା ଏବଂ କିଛି ସମୟ ପର୍ଯ୍ୟନ୍ତ ସେ ପଡ଼ିଆରେ ପଡ଼ି ରହିଥିଲେ। ଜାଡେଜାଙ୍କର ଏହି ନିଆରା ସେଲିବ୍ରେସନକୁ ଦେଖି ବିରାଟ କୋହଲି ଡଗଆଉଟ୍ରେ ବସି ଖୁସି ହୋଇଥିଲେ। ବର୍ତ୍ତମାନ ସମୟରେ ଜାଡେଜାଙ୍କର ଏହି ସେଲିବ୍ରେସନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏଥିସହିତ ଜାଡେଜା ଏହି ମ୍ୟାଚ୍ରେ 3ଟି ୱିକେଟ୍ ନେଇଥିବା ବେଳେ ମହିଷା ତୀକ୍ଷଣା 4ଟି ୱିକେଟ୍ ନେଇଥିଲେ ଏବଂ ବ୍ୟାଟିଂରେ ରବିନ ଉଥାପା 88 ରନ୍ ମାରିଥିବା ବେଳେ ଶୁଭମ ଦୁବେ 95 ରନ୍ ମାରି ଦଳକୁ ପ୍ରଥମ ବିଜୟ ଦେଇଥିଲେ। ଜାଡେଜାଙ୍କର ଏହି ନିଆରା ଢଙ୍ଗରେ ସେଲିବ୍ରେସନକୁ ନେଇ ଆପଣଙ୍କର କ'ଣ ରାୟ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।